ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ବିତିଗଲାଣି 70ରୁ ଅଧିକ ଦିନ, ତଥାପି ଜଣାପଡ଼ିନି ହତ୍ୟାର କାରଣ। ଗୋପାଳ ଚାରିପଟେ ଗୋଲ ଗୋଲ ବୁଲୁଛି କ୍ରାଇମବ୍ରାଞ୍ଚ। ଗୋପାଳର ମୁଣ୍ଡ ପରୀକ୍ଷାରେ ବ୍ୟସ୍ତ। ନିମହାନ୍ସ ନେବା ପାଇଁ କରିଥିବା ଆବେଦନ ନାକଚ କରିଦେଲେ କୋର୍ଟ। FBI କଥା କହି ଗଡ଼ାଉଛି ସମୟ। ଏସବୁ ଭିତରେ ଏବେ ସ୍ଲଗ ଓଭରରେ କ୍ରାଇମବ୍ରାଞ୍ଚ। କହିପାରୁନି ମନ୍ତ୍ରୀଙ୍କ ହତ୍ୟାର କାରଣ, ହରଡ଼ ଘଣାରେ ସରକାର। ସେପଟେ ଝିଅ ଦୀପାଳି ଏବେ ବିଜେଡି ପ୍ରାର୍ଥୀ। ପାଟି ବନ୍ଦ, ମନ ବିବ୍ରତ, ଯାହା ହେଲେ ବି ଝିଅ ନା।
ମୋ ବାପା ଯେତେବେଳେ ବଞ୍ଚିଥିଲେ, ସେ ସବୁବେଳେ କହୁଥିଲେ ଯେ ଝାରସୁଗୁଡ଼ାବାସୀଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ରେଡ଼ି ଅଛି। ତାଙ୍କର ନ୍ୟାୟ କଥା ଯଦି କହୁଛନ୍ତି, ଭଗବାନ ଅଛନ୍ତି ଡେଫିନେଟଲି। ମୋ ବାପା ଭଗବାନଙ୍କୁ ବହୁତ ମାନୁଥିଲେ ସାର୍।
ଗୋଟିଏ ଝିଅ ଉପରୁ ଯେତେବେଳେ ବାପାର ହାତ ଉଠିଯାଏ ବା ବାପାଙ୍କ ଅକାଳ ମୃତ୍ୟୁ ହୁଏ, ତା ଉପରେ କ'ଣ ବିତୁଥାଏ ତାହା ସେଇ ଝିଅଟି ହିଁ ଜାଣିପାରିବ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଅତି ଆଦରର ଥିଲେ ଦୀପାଳି। ନବବାବୁ ବଞ୍ଚିଥିବା ବେଳେ ହିଁ ତାଙ୍କ ଉତ୍ତରାଧିକାରୀ ଭାବେ ଦୀପାଳିଙ୍କୁ ନେଇ ସ୍ୱପ୍ନ ଦେଖୁଥିଲେ। ନିର୍ବାଚନୀ ରାଜନୀତିରେ ଦୀପାଳିଙ୍କୁ ପ୍ରବେଶ କରାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଥିଲେ। ସରକାରରେ ଏତେ ବଡ଼ ପଦରେ ମନ୍ତ୍ରୀ ଥିବା ନବଙ୍କୁ ହତ୍ୟା କରିଦେଲା ଜଣେ ସରକାରୀ କର୍ମଚାରୀ ବା ପୋଲିସ ଏସ୍ଆଇ ଗୋପାଳ ଦାସ। ଏହାପରେ ରାଜ୍ୟ ରାଜନୀତିରେ ଅନେକ ତୁମ୍ବି ତୁଫାନ ହେଲା। ପୋଲିସ କେମିତି ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିଦେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲା। ସରକାର କାଳ ବିଳମ୍ବ ନ କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଏପରିକି ଆମେରିକାର FBI ଯାଏଁ କଥା ଗଲା। ହେଲେ ଏଯାଏଁ ଗୋପାଳ କାହିଁକି ଦୀପାଳିଙ୍କ ବାପାଙ୍କୁ ମାରିଲା, ତାର ସତ ଜଣାପଡ଼ିଲା ନାହିଁ। ଏହାରି ମଧ୍ୟରେ ଅନେକ ପ୍ରଶ୍ନ ଉଠିଛି। ବିରୋଧୀ ଦଳଠାରୁ ଆରମ୍ଭ କରି ସାଧାରଣ ଲୋକ ଯାଏଁ ନବଙ୍କୁ ନ୍ୟାୟ ମିଳୁ ବୋଲି କହୁଥିବା ବେଳେ ଚୁପ୍ କାହିଁକି ରହିଛି ପରିବାର? ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ମନୋରଞ୍ଜନ ଯୋଶୀଙ୍କ ପ୍ରଶ୍ନର ଉତ୍ତର ଦେଇ ଦୀପାଳି କହିଛନ୍ତି, ଭଗବାନ ଭରସା କଥା। ଦୀପାଳି କହିଛନ୍ତି, ଭଗବାନ ଏବଂ ନବୀନଙ୍କ ଉପରେ ଭରସା ରହିଛି।
ମୋ ବାପା ଯେତେବେଳେ ବଞ୍ଚିଥିଲେ, ସେ ସବୁବେଳେ କହୁଥିଲେ ଯେ ଝାରସୁଗୁଡ଼ାବାସୀଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ରେଡ଼ି ଅଛି। ତାଙ୍କର ନ୍ୟାୟ କଥା ଯଦି କହୁଛନ୍ତି, ଭଗବାନ ଅଛନ୍ତି ଡେଫିନେଟଲି। ମୋ ବାପା ଭଗବାନଙ୍କୁ ବହୁତ ମାନୁଥିଲେ ସାର୍। ମୋ ପରିବାର ମଧ୍ୟ ଭଗବାନଙ୍କୁ ବହୁତ ମାନୁଛି ଏବଂ ଆମର ବିଶ୍ୱାସ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ଆଗାମୀ ଦିନରେ ଡେଫିନେଟଲି ମୁଁ ଜାଣିଛି ମୋ ବାପାଙ୍କ ଆତ୍ମା ତଭି ଶାନ୍ତି ହେବ ଯେଉଁ ସମୟରେ ମୁଁ ଲୋକଙ୍କ ସେବା କରିବି, ତାଙ୍କ ଭଳିଆ ସମାଜରେ ଗୋଟେ ଭଲ ବ୍ୟକ୍ତି ହେଇକି ଆସିବି।
ବାପାଙ୍କୁ ପ୍ରକୃତ ନ୍ୟାୟ ଦେବା ପାଇଁ ଆପଣଙ୍କ ଭଗବାନ ଭରସା।
ଡେଫିନେଟଲି।
ଭଗବାନ ଉପରେ ଭରସା କରୁଛନ୍ତି।
ଭଗବାନ ଉପରେ ଭରସା ଅଛି।
ନବଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ହେଉଥିବା ଉପନିର୍ବାଚନରେ ଦୀପାଳି ସରକାରୀ ଦଳର ପ୍ରାର୍ଥୀ ହୋଇଛନ୍ତି। ଯେହେତୁ ଦୀପାଳି ବିଜେଡି ପ୍ରାର୍ଥୀ ହୋଇଛନ୍ତି, ଏଥିପାଇଁ ବୋଧେ ସେ ଏନେଇ କିଛି କହିବାକୁ ପସନ୍ଦ କରୁନାହାନ୍ତି। ତେବେ ସେ ଏବଂ ତାଙ୍କ ପରିବାର କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି ତାର ଚାର୍ଜସିଟ୍କୁ ଅପେକ୍ଷା କରିଥିବା କହିଛନ୍ତି।
ଗୋଟିଏ ଯେଉଁ ଯେତେବେଳେ ବି ଗୋଟିଏ କେସ୍ ଚାଲେ, ତାର ଚାର୍ଜସିଟ୍ ବନେ, ଚାର୍ଜସିଟ୍ ପରେ ହିଁ କୌଣସି ରିଆକ୍ସନ୍ ଆସେ। ମୁଁ ଗୋଟିଏ ଝିଅ ସାର୍, ମୋ ପରିବାର ଗୋଟେ, ଆମେ ଗୋଟେ ମୁରବୀ ହରେଇଛୁ, ମୁଁ ଗୋଟେ ମୋ ବାପାଙ୍କୁ ହରେଇଛି। ତ ଡେଫିନେଟଲି ଆମ ଭିତରେ ମଧ୍ୟ ସେ ଭାବନା ଅଛି କି ବହୁତ ଦୁଃଖ ଅଛୁ ଆମେ, ମୋ ବାପା ପଳେଇଗଲେ, ଆମ ଘରେ ବହୁତ ଗୋଟେ ବଡ଼ ଏମିତି ଜିନିଷ ପରିସ୍ଥିତିରେ ଆସିଛୁ। ଆଉ ରହିଲା କଥା ଚାର୍ଜସିଟ୍ର, ଯେଉଁ ସମୟରେ ଚାର୍ଜସିଟ୍ ଆସିବ ସେ ସମୟରେ ଆମେ ଡେଫିନେଟଲି ମୁଁ ଆଉ ପରିବାର ତାକୁ ଦେଖିକି ରିଆକ୍ସନ୍ ଦେବୁ।
ବାପାଙ୍କ ମୃତ୍ୟୁକୁ ନେଇ ଭଗବାନ ଭରସାରେ ଥିବା ଦୀପାଳି ଏବଂ ତାଙ୍କ ପରିବାର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିରୋଧୀ ନବଙ୍କ ମୃତ୍ୟୁକୁ ଏକ ପ୍ରସଙ୍ଗ କରି ବିଜେଡିକୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ ସାଧାରଣ ଜନତା ଏହାକୁ କିଭଳି ଭାବେ ନେଉଛନ୍ତି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହୋଇଯିବ। ଝାରସୁଗୁଡ଼ାରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।